ଦୋସ୍ତ, ସମସ୍ତ ବ୍ୟକ୍ତିମାନଙ୍କର ସୁଖ ଶାନ୍ତି ପାଇଁ ବହୁତ ମାତ୍ରାରେ ଏମିତି ସ୍ତ୍ରୀ ଲୋକ ଉପରେ ଭରସା କରି ନିଆଯାଏ, ଯିଏକି ଘରର ସବୁ କାମ କରିବ ଏବଂ ସମସ୍ତଙ୍କର ଯତ୍ନ ରଖିବ। କିଛି କିଛି ଏମିତି କାମ ଅଛି ଯାହା ମହିଳାମାନଙ୍କୁ କରିବା ଉଚିତ ନୁହେଁ, କାରଣ ଏମିତି କଲେ ଘରକୁ ମହାଲକ୍ଷ୍ମୀ କେବେ ଆସିବେନି। ଦୋସ୍ତ, ପୂର୍ବକାଳର ଝିଅ ବୋହୂମାନଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନିଥାନ୍ତି। ଏମିତି କୁହାଯାଇଛି କି ସ୍ତ୍ରୀ କୌଣସି ଘରକୁ ଚାହିଁବ ଯଦି ସ୍ୱର୍ଗ କରିଦେବ ଏବଂ କୌଣସି ଘରକୁ ଚାହିଁବ ଯଦି ନର୍କ କରିଦେବ। ଆମରି ଶାସ୍ତ୍ରମାନଙ୍କରେ ଝିଅ ବୋହୂମାନଙ୍କ କିଛି ଅଭ୍ୟାସ କାରଣରୁ ଏସବୁ ବିଷୟରେ କୁହାଯାଇଛି, ଯେଉଁ କାରଣରୁ ଘରକୁ ଦରିଦ୍ରତା ଆସିଥାଏ। ଆଉ କିଛି ଅଭ୍ୟାସ ଏମିତି ବି ହୋଇଥାଏ ଯାହା ଘରକୁ ସୁଖ ଶାନ୍ତି ଆଣିଥାଏ। ତ ଆସନ୍ତୁ ଜାଣିବା କି ମହିଳାଙ୍କୁ କେଉଁ କେଉଁ 8ଟି କାମ ନ କରିବା ଉଚିତ। ଦୋସ୍ତ, ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଆଗ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ପ୍ରଥମ କଥା ହେଲା ଘରର ଝାଟୁଆକୁ ଗୋଡ଼ରେ ଲଗାଇବା। ଯେଉଁ ଘରର ମହିଳା ଝାଟୁଆକୁ ଗୋଡ଼ ମାରିଥାଏ କିମ୍ବା ଗୋଇଠା ମାରିଥାଏ, ତ ସେହି ଘରେ କେବେ ବି ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏମିତି ଘରେ ପ୍ରତିଟି ସମୟରେ ଦରିଦ୍ରତା ଆସିଥାଏ। କୁହାଯାଇଥାଏ କି ଝାଟୁଆରେ ଦେବୀ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଚୁଲି ଉପରେ ଅଇଁଠା କଂସା ବାସନ। ଯଦି ଆପଣଙ୍କ ଘରର ମହିଳାମାନଙ୍କ ଅଭ୍ୟାସ ହୋଇଥାଏ କି ଚୁଲି ଉପରେ ଅଇଁଠା କଂସା ବାସନ କିମ୍ବା ଗ୍ୟାସ୍ ଉପରେ ରଖି ଶୋଇଯାଆନ୍ତି, ତ ଏମିତି ଘରକୁ ବି ଲକ୍ଷ୍ମୀ କେବେ ଆସନ୍ତିନି। ଏସବୁ ଗରିବୀ ଏବଂ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ରାତିରେ ଚୁଲି କିମ୍ବା ଗ୍ୟାସ୍ ଉପରେ ଅଇଁଠା କଂସା ବାସନ ରଖ ନାହିଁ। ତୃତୀୟ କଥା ହେଲା କବାଟକୁ ଗୋଇଠା ମାରିବା। ଯେଉଁ ଘରେ ମହିଳା ଗୋଡ଼ ମାରିକି ଦୁଆର ଖୋଲିଥାଏ ବା ବନ୍ଦ କରିଥାଏ, ତ ସେଇ ଘରେ ବି ଦେବୀ ଲକ୍ଷ୍ମୀ କେବେ ରୁହନ୍ତିନି। ସେଥିପାଇଁ ଏମିତି ସବୁ ଆପଣମାନଙ୍କ ଘରେ ହେଉଛି ଯଦି ଆପଣ ଜଲ୍ଦି ସେମାନଙ୍କୁ ବନ୍ଦ କରନ୍ତୁ। ଚତୁର୍ଥ କଥା ହେଲା ଏରୁଣ୍ଡି ଉପରେ ବସି ଖାଇବା। ଯଦି ଆପଣଙ୍କ ଘରେ କୌଣସି ମହିଳା ଘରର ଏରୁଣ୍ଡି ଉପରେ ବସି ଭୋଜନ କରୁଥାଏ, ତ ସେଇ ଘର ବର୍ବାଦ ହୋଇଯାଇଥାଏ। ଏମିତି କରିବା ହିନ୍ଦୁ ଶାସ୍ତ୍ରରେ ବହୁତ ଅଶୁଭ ମାନିଥାନ୍ତି। 5 ନମ୍ବର କଥା ହେଲା ରୋଷେଇ ଘରେ ଅଇଁଠା କଂସା ବାସନ। ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା କଂସା ବାସନ ରଖି ଶୋଇଯାଏ, ତ ଘରକୁ ଦରିଦ୍ରତା ଆସିଥାଏ। କେବେ ବି ଏମିତି ହେବାକୁ ଦିଅନି। ଘରର ସୁଖ ଶାନ୍ତି ପାଇଁ ସପ୍ତାହକୁ ଥରେ କିମ୍ବା ଦୁଇଥର ଘରକୁ ପୋଛା ଲଗାଅ। ଏମିତି କଲେ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ଆଶୀର୍ବାଦ ଭଳି ସଦାବେଳେ ରହିବ। 6 ନମ୍ବର କଥା ହେଉଛି ସନ୍ଧ୍ୟା ସମୟରେ ଝାଡ଼ୁ ମାରିବା। ଘରର ମହିଳା ଯଦି ସକାଳେ ନକରି ଖାଲି ସନ୍ଧ୍ୟା ଏବଂ ରାତିରେ ଘରର ଝାଡ଼ୁ ମାରିଥାଏ, ତ ସେ ଘରେ ଦରିଦ୍ରତା ଆସିଥାଏ। ସେଥିପାଇଁ ଏଭଳି ଅଭ୍ୟାସକୁ ଛାଡ଼ିଦିଅ। 7 ନମ୍ବର କଥା ହେଉଛି ଅଧିକ ସମୟ ଶୋଇବା। ଯଦି କୌଣସି ଘରର ମହିଳାକୁ ଅଧିକ ସମୟ ଶୋଇବାର ଅଭ୍ୟାସ ଥିବ, ତ ସେ ଘର ଏବଂ ପରିବାର ପାଇଁ ଅଶୁଭ ହୋଇଥାଏ। ଅଧିକ ସମୟ ଶୋଉଥିବା ମହିଳା ନିଜ ସ୍ୱାମୀ ଏବଂ ପରିବାର ଲୋକଙ୍କ ସମସ୍ତ କାର୍ଯ୍ୟରେ ଅସଫଳ ହେବାର କାରଣ ହୋଇଥାଏ। ଆର ଅଷ୍ଟମ କଥା ହେଉଛି ସକାଳେ ଅଗଣାକୁ ସଫା ନ କରିବା। ଯେଉଁ ମହିଳା ସକାଳୁ ଜଲ୍ଦି ଉଠିକି ନିଜ ଘରର ଅଗଣାକୁ ସଫା କରିନଥାଏ, ତ ଏମିତି ଘରେ ଦେବୀ ଲକ୍ଷ୍ମୀ କେବେ ପ୍ରବେଶ କରିନଥାନ୍ତି। ଘରର ମହିଳାଙ୍କୁ ସକାଳୁ ଉଠିବା ପରେ ଘର ଅଗଣାର ପାଣି ଛିଞ୍ଚିବା ଉଚିତ ଏବଂ ସଫା କରିବା ଉଚିତ। ତାପରେ ଚିତା ପକାଇ ଦେବୀ ଲକ୍ଷ୍ମୀଙ୍କର ସ୍ୱାଗତ କରିବା ଉଚିତ। ତ ଏମିତି କଲେ ଘରେ ଦେବୀ ଲକ୍ଷ୍ମୀ ଜଲ୍ଦି ପ୍ରବେଶ କରିଥାନ୍ତି। ତ ଦୋସ୍ତ, ଇଏ ତ ଥିଲା 8ଟି କାମ ଯାହା ମହିଳାଙ୍କୁ ନ କରିବା ଉଚିତ। ଯଦି ଆପଣଙ୍କୁ ଏ ବିଷୟରେ ଆଉ କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଲେଖି ପଠାନ୍ତୁ। ଧନ୍ୟବାଦ ଦୋସ୍ତ।